ମର୍ମନ୍ତୁଦ ଟ୍ରକ ଧକ୍କାରେ ପଛପଟୁ ୨ ଜଣ ବାଇକ୍ ଆରୋହୀ ଗୁରୁତର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସୋର କୁପାରୀ ରାସ୍ତାର କୋଚିଆକୋଇଲି ପୋଲ ନିକଟରେ ଡଷ୍ଟ ବୋଝେଇ ଟ୍ରକ୍ ପଛପଟୁ ପିଟିଲା ବାଇକ୍। ୨ ବାଇକ୍ ଆରୋହୀ ଗୁରୁତର ହୋଇ ଖଇରା ମେଡିକାଲରେ ଭର୍ତ୍ତି। ଗୁରୁତର ହେଲେ ଅର୍ଜୁନପୁର ଗ୍ରାମର ରମାକାନ୍ତ ଦାସ ଏବଂ କୁମ୍ବକା ଗ୍ରାମର ବାବୁଲି ଦାସ। ସନ୍ଧ୍ୟାରେ ରମାକାନ୍ତ ଏବଂ ବାବୁଲି ୨ ଜଣ ବାଇକ୍ ଯୋଗେ କୁପାରୀରୁ ଖଇରା ଅଭିମୁଖେ ଆସୁଥିବା ବେଳେ କୋଚିଆକୋଇଲି ପୋଲ ନିକଟରେ ଏକ ଡଷ୍ଟ ବୋଝେଇ ଟ୍ରକ୍ OR 22 F 8786 ପଛପଟୁ ବାଇକ୍ ଧକ୍କା ଦେଇଥିବା ଫଳରେ ୨ ଜଣ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ଖଇରା ଅଗ୍ନିଶମ ଏବଂ 108 ଆମ୍ବୁଲାନ୍ସ ଯୋଗେ ୨ ଜଣଙ୍କୁ ପ୍ରଥମେ ଖଇରା ମେଡିକାଲକୁ ଅଣାଯାଇଥିଲା। ଡାକ୍ତର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।